ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 17 ନମ୍ବର ଶ୍ଲୋକର କଥା। ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମ ତୃପ୍ତଶ୍ଚ ମାନବଃ ଆତ୍ମନେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ବିଦ୍ୟତେ ରହେ ନାହିଁ। କ'ଣ ରହେ ନାହିଁ? କାର୍ଯ୍ୟମ ନ ବିଦ୍ୟତେ। ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ ନାହିଁ ବା କାର୍ଯ୍ୟ ନାହିଁ। କାହା ପାଇଁ? ଯେଉଁମାନେ ସନ୍ତୁଷ୍ଟ ହୋଇ ରହିଥାନ୍ତି। କିନ୍ତୁ ଯେଉଁ ପୁରୁଷ ଆତ୍ମାରେ ରମଣ କରୁଥାନ୍ତି ଏବଂ ଆତ୍ମାରେ ତୃପ୍ତ ତଥା ଆତ୍ମାରେ ସନ୍ତୁଷ୍ଟ ହୋଇ ରହିଥାନ୍ତି, ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ ନାହିଁ, କାର୍ଯ୍ୟ ନାହିଁ। ଯସ୍ତ୍ୱାତ୍ମ ରତିରେବ ସ୍ୟାଦାତ୍ମ ତୃପ୍ତଶ୍ଚ, ତୃପ୍ତ ସନ୍ତୁଷ୍ଟ, ମାନବ, ମାନବ ମନୁଷ୍ୟ, ଆତ୍ମନେବ ଚ ସନ୍ତୁଷ୍ଟସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ଚାଲନ୍ତୁ ଜାଣିବା। ପୂର୍ବ ଶ୍ଲୋକରେ ଯେଉଁମାନଙ୍କର ପାଇଁ ସ୍ୱଧର୍ମ ପାଳନ ଅବଶ୍ୟ କର୍ତ୍ତବ୍ୟ ବୋଲି କୁହାଯାଇଛି ଏବଂ ସ୍ୱଧର୍ମ ପାଳନ କରୁନଥିବାରୁ ଅଘାୟୁ କହି ଯାହାଙ୍କର ଜୀବନ ବ୍ୟର୍ଥ ବୋଲି କୁହାଯାଇଛି, ସେହି ସବୁ ପୁରୁଷଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ କଥା ଶାସ୍ତ୍ର ଶାସନର ଉର୍ଦ୍ଧ୍ୱକୁ ଉଠିଯାଇଥିବା ଜ୍ଞାନୀ ମହାପୁରୁଷଙ୍କୁ ପୃଥକ କରି ତାଙ୍କ ସ୍ଥିତିର ବର୍ଣ୍ଣନା କରିବାକୁ ଏଠାରେ ଏହି ସୁନ୍ଦର ବ୍ୟାଖ୍ୟାଟି ବର୍ଣ୍ଣନା କରାଯାଇଛି। ଆତ୍ମରତି ହିଁ ଆତ୍ମତୃପ୍ତ ଏବଂ ଆତ୍ମନି ଏବଂ ସନ୍ତୁଷ୍ଟ, ଏହି ତିନୋଟି ପଦ ହେଉଛି ମାନବ, ଯେଉଁ ମାନବ ଆତ୍ମାରେ ତୃପ୍ତ ଥାନ୍ତି। ଉପଯୁକ୍ତ ପଦଗୁଡ଼ିକ ସଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ ଜ୍ଞାନୀ ମହାତ୍ମା ପୁରୁଷଙ୍କର ବାଚକ ଏବଂ ତାଙ୍କୁ ମାନବ କହି ଦେଖାଇଛନ୍ତି ଯେ ଯେକୌଣସି ମନୁଷ୍ୟ ସାଧନା କରି ଏପରି ସ୍ଥିତିରେ ପହଞ୍ଚି ପାରିବ। ତେଣୁ ମନୁଷ୍ୟ କୁହାଯାଇଛି, ମାନବ କୁହାଯାଇଛି। କାରଣ ପରମାତ୍ମାକୁ ପ୍ରାପ୍ତ କରିବାର ଅଧିକାର କେବଳ ମନୁଷ୍ୟମାନଙ୍କର ରହିଛି। ଏହି ବିଶେଷଣ ଦ୍ୱାରା ଦର୍ଶାଇଛନ୍ତି ଯେ ସ୍ୱପ୍ନରୁ ଜାଗ୍ରତ ହୋଇଥିବା ମନୁଷ୍ୟର ଦୃଷ୍ଟିରେ ସ୍ୱପ୍ନର ସୃଷ୍ଟି ଯେପରି ଶୂନ୍ୟ ହୋଇଥାଏ, ପରମାତ୍ମାକୁ ପ୍ରାପ୍ତ ହୋଇଥିବା ମନୁଷ୍ୟଙ୍କର ଦୃଷ୍ଟିରେ ଏହି ସମ୍ପୂର୍ଣ୍ଣ ଜଗତ ସେହିପରି ସ୍ୱପ୍ନର ସୃଷ୍ଟି ପରି ଶୂନ୍ୟ ହୋଇଥାଏ। ଏଣୁ କୌଣସି ବି ସାଂସାରିକ ବସ୍ତୁରେ ତାଙ୍କର କିଞ୍ଚିତ ମାତ୍ର ପ୍ରୀତି ହୁଏ ନାହିଁ ଏବଂ ସେ କୌଣସି ବସ୍ତୁରେ ରମଣ କରନ୍ତି ନାହିଁ। ସେ କେବଳ ମାତ୍ର ଏକ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବରେ ଅଟଳ ସ୍ଥିତିରେ ରହିଥାନ୍ତି। ତେଣୁ ତାଙ୍କର ମନ ବୁଦ୍ଧି ସଂସାରରେ ରମଣ କରେ ନାହିଁ। ତାଙ୍କ ନିଶ୍ଚୟରେ କେବଳ ପରମାତ୍ମା ହିଁ ଏକମାତ୍ର ସତ୍ୟବସ୍ତୁ। ତେଣୁ ତାଙ୍କ ଦ୍ୱାରା ପରମାତ୍ମାକୁ ଚିନ୍ତନ ସ୍ୱାଭାବିକ ରୂପରେ ହୋଇଥାଏ। କିପରି ହୋଇଥାଏ? ସ୍ୱାଭାବିକ ରୂପରେ ହୋଇଥାଏ। ଏହା ହିଁ ତାଙ୍କର ଆତ୍ମାରେ ରମଣ କରିବା। ଆତ୍ମତୃପ୍ତ କଥା ଆସିଲେ ଏହି ଶ୍ଲୋକରେ ଆମେ କ'ଣ ବୋଲି ବୁଝିବା? ଆତ୍ମତୃପ୍ତ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ସନ୍ତୁଷ୍ଟ ତସ୍ୟ କହିଲେ କ'ଣ? ଆତ୍ମତୃପ୍ତ ସ୍ୟାଦାତ୍ମା ତୃପ୍ତଶ୍ଚ ମାନବ। ଏ ଆତ୍ମତୃପ୍ତ କ'ଣ? ଏହାଦ୍ୱାରା ଦର୍ଶାଇ ଯାଇଛି ଯେ ପରମାତ୍ମାକୁ ପ୍ରାପ୍ତ ହୋଇଥିବା ପୁରୁଷ ପୂର୍ଣ୍ଣ କାମ ହୋଇଯାଆନ୍ତି। ଯେଉଁ ସାଧକ, ଯେଉଁ ମାନବ ଈଶ୍ୱର ପ୍ରାପ୍ତି ବା ଆତ୍ମପ୍ରାପ୍ତି, ଆତ୍ମଦର୍ଶନ, ଆତ୍ମ ଉପଲବ୍ଧି କରିଥାଏ, ଆତ୍ମନେବ ଚ, ସେହି ପୁରୁଷ, ସେହି ସାଧକ, ସେହି ମହାମାନବ ତାଙ୍କର ପାଇବା ସମ୍ପୂର୍ଣ୍ଣ ହୋଇଥାଏ। ଈଶ୍ୱର ପ୍ରାପ୍ତି ଅର୍ଥ ପୂର୍ଣ୍ଣ ପ୍ରାପ୍ତି। ତାଙ୍କର କାମନା, ବାସନା, ସ୍ପୃହା, ଇଚ୍ଛା ସବୁ ପୂର୍ଣ୍ଣ ହୋଇଯାଇଥାଏ। ଏମିତି କୌଣସି ଜିନିଷ ନାହିଁ ବା ଦେଖିବା, ଶୁଣିବା, ଚାହିଁବା, କରିବା, ପ୍ରାପ୍ତି ହେବାର କୌଣସି ବାକି ଅବଶେଷ ରହେ ନାହିଁ। ପୂର୍ଣ୍ଣ ପ୍ରାପ୍ତି। ପୂର୍ଣ୍ଣ ପ୍ରାପ୍ତି ହେଲା ପରେ ଆଉ କୌଣସି ପ୍ରାପ୍ତିର ଆବଶ୍ୟକତା ହୁଏ ନାହିଁ। ତାଙ୍କ ପାଇଁ କୌଣସି ବସ୍ତୁ ପାଇବାର ଯୋଗ୍ୟ ହୋଇ ରହେ ନାହିଁ ତଥା କୌଣସି ସାଂସାରିକ ବସ୍ତୁରେ ଟିକିଏ ହେଲେ ଆବଶ୍ୟକତା ରହେ ନାହିଁ। ସେ ପରମାତ୍ମାଙ୍କ ସ୍ୱରୂପରେ ଅନନ୍ୟ ଭାବରେ ସ୍ଥିତ ହୋଇ ସଦା ସର୍ବଦା ତୃପ୍ତ ରହନ୍ତି। ଈଶ୍ୱର ପ୍ରାପ୍ତି ଅର୍ଥ ସମ୍ପୂର୍ଣ୍ଣ ସଦାସର୍ବଦା ତୃପ୍ତ ରହନ୍ତି। ଈଶ୍ୱର ପ୍ରାପ୍ତି ସମ୍ପୂର୍ଣ୍ଣ ତୃପ୍ତି। ଆତ୍ମନି ଏବଂ ସନ୍ତୁଷ୍ଟ ବିଶେଷଣର ଭାବ ଏଠାରେ ଭଗବାନ ଦର୍ଶାଇଛନ୍ତି। ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ପରମାତ୍ମାଙ୍କୁ ପ୍ରାପ୍ତ ପୁରୁଷ ନିତ୍ୟ ନିରନ୍ତର ପରମାତ୍ମାଙ୍କର ଠାରେ ସନ୍ତୁଷ୍ଟ ହୋଇ ରହନ୍ତି। ସଂସାରର କୌଣସି ବିରାଟ ପ୍ରଲୋଭନ ମଧ୍ୟ ତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବ ନାହିଁ। କୌଣସି ଘଟଣାରୁ ବା କୌଣସି କାରଣରୁ ସେ ଟିକିଏ ବି ଅସନ୍ତୁଷ୍ଟ ହୁଅନ୍ତି ନାହିଁ। ସେ ସଦା ସନ୍ତୁଷ୍ଟ। ସଂସାରର କୌଣସି ବସ୍ତୁ ସହିତ ତାଙ୍କର କୌଣସି ସମ୍ବନ୍ଧ ରହେ ନାହିଁ। ସେ ସଦା ସର୍ବଦା ହର୍ଷ ଶୋକାଦି ବିକାରରୁ ସର୍ବଦା ଅତୀତ ହୋଇ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ନିତ୍ୟ ନିରନ୍ତର ସନ୍ତୁଷ୍ଟ ହୋଇ ରହନ୍ତି। ଏହି ବକ୍ତବ୍ୟର ଭାବ ହେଉଛି ଉପଯୁକ୍ତ କଥା। ମହାପୁରୁଷ ପରମାତ୍ମାକୁ ପାଇସାରିଛନ୍ତି, ଅତଏବ ତାଙ୍କର ସମସ୍ତ କର୍ତ୍ତବ୍ୟ ସମାପ୍ତ ହୋଇଯାଇଛି। ସଂସାର ଅନେକ ଅସରନ୍ତି ଯେଉଁ କାର୍ଯ୍ୟ ଅଛି, ସେ ସମସ୍ତ କାର୍ଯ୍ୟ ମଧ୍ୟରେ ଈଶ୍ୱର ପ୍ରାପ୍ତି ଯେଉଁ କାର୍ଯ୍ୟ ବା ସାଧନା, ସେଇଟି ସେଇ ଜିନିଷଟି ସେଇ ଦୁର୍ଲଭ, ସେ ଜୀବନର ସାର୍ଥକ। ପ୍ରତି ମାନବର ଯେଉଁ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି ପାଇଁ ଯେଉଁ କାର୍ଯ୍ୟ, ଯଦି ଈଶ୍ୱର ପ୍ରାପ୍ତି ହେଇଯାଏ ତାହେଲେ ଆଉ ମଣିଷର କୌଣସି କାର୍ଯ୍ୟ କରିବାର ଆଉ ବାକି ରହେ ନାହିଁ। ସେଇ କାର୍ଯ୍ୟଟି ହେଉଛି ସମ୍ପୂର୍ଣ୍ଣ ହୋଇଯାଏ, ସମ୍ପୂର୍ଣ୍ଣ ପ୍ରାପ୍ତିର ଶେଷ କାର୍ଯ୍ୟ ହୋଇଯାଏ। ବା ସେ ଆଉ କେଉଁ କାର୍ଯ୍ୟ କରିବ ବା ଆଉ କେଉଁ ଜିନିଷ ପାଇବାର ବାକି ଅଛି ଯେ ସେ ଜୀବନରେ ଆଉ କେଉଁ କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ିବ? ତେଣୁ ଅତଏବ ତାଙ୍କର ସମସ୍ତ କର୍ତ୍ତବ୍ୟ ବା କାର୍ଯ୍ୟ ସମାପ୍ତ ହୋଇସାରିଛି। ଈଶ୍ୱର ପ୍ରାପ୍ତି ହେବା ଅର୍ଥ ସମ୍ପୂର୍ଣ୍ଣ ପ୍ରାପ୍ତି, ସମସ୍ତ କାର୍ଯ୍ୟ ସମାପ୍ତ। ସେ କୃତକୃତ୍ୟ ହୋଇ ଯାଇଛନ୍ତି। କାରଣ ମନୁଷ୍ୟ ପାଇଁ ଯେତେ ପ୍ରକାର କର୍ତ୍ତବ୍ୟ ବିଧାନ କରାଯାଇଛି, ସେସବୁର ଉଦ୍ଦେଶ୍ୟ କେବଳ ମାତ୍ର ଏକ, ପରମ କଲ୍ୟାଣ ରୂପକ ପରମାତ୍ମାକୁ ପ୍ରାପ୍ତି କରିବା। ତେଣୁ ଯାହାଙ୍କର ସେହି ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯାଇଛି, ତାଙ୍କର କରିବା ପାଇଁ ଆଉ କିଛି ବାକି ରହେ ନାହିଁ। ତାଙ୍କର କର୍ତ୍ତବ୍ୟର ସମାପ୍ତି ହୋଇଯାଏ। ତେବେ କ'ଣ ଜ୍ଞାନୀ ପୁରୁଷ କୌଣସି କର୍ମ କରନ୍ତି ନାହିଁ? ନିଶ୍ଚୟ କରନ୍ତି, କେବଳ ଲୋକ ସଂଗ୍ରହ ପାଇଁ। ଜ୍ଞାନୀ ପୁରୁଷଙ୍କର ମନ ଇନ୍ଦ୍ରିୟମାନଙ୍କର ସହିତ ଶରୀରର କୌଣସି ସମ୍ବନ୍ଧ ରହେ ନାହିଁ। ତେଣୁ ସେ ବାସ୍ତବରେ କିଛି କରନ୍ତି ନାହିଁ। ତଥାପି ଲୋକ ଦୃଷ୍ଟିରୁ ତାଙ୍କର ମନୋବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ପୂର୍ବ ଅଭ୍ୟାସବଶତଃ ପ୍ରାରବ୍ଧ ଅନୁସାରେ ଶାସ୍ତ୍ରାନୁକୂଳ କର୍ମ ହେଉଥାଏ। ଏପରି କର୍ମ ମମତ୍ୱ, ଅଭିମାନ, ଆସକ୍ତି ଓ କାମନାରୁ ସର୍ବଥା ରହିତ ହୋଇଥିବାରୁ ପରମ ପବିତ୍ର ହୁଏ ଏବଂ ଅନ୍ୟମାନଙ୍କର ପାଇଁ ଆଦର୍ଶ ସ୍ଥାନୀୟ ହୁଏ। ଏସବୁ ହେଉଥିଲେ ମଧ୍ୟ ମନେ ରଖିବା ଉଚିତ ଯେ ଏପରି ପୁରୁଷଙ୍କ ଉପରେ ଶାସ୍ତ୍ରର କୌଣସି ଶାସନ ରହେ ନାହିଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।